ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନା ଆର୍ଥିକ 2023ରେ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ପୁଣି ଥରେ ଗ୍ରାମ ସଭା ପରେ ଆପଣଙ୍କର ନୂତନ ଲିଷ୍ଟ ଆସିବାକୁ ଯାଉଛି। ତେଣୁକରି ଯେଉଁ ଭାଇ ଓ ଭଉଣୀମାନେ ଆମ ଏହି ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଛନ୍ତି, ନିହାତି ଭାବରେ ଆପଣମାନେ ଜାଣିଛନ୍ତି ଏବଂ ନିହାତି ଭାବରେ ଆପଣମାନେ ନୂତନ ଆପ୍ଲାଏ କରିଥିବେ, ଯେଉଁଟାକି ନିଜ ନିଜ ବ୍ଲକ୍ ଅଫିସକୁ ଯାଇକି। ଏହାର ଲାଷ୍ଟ ଡେଟ୍ ଥିଲା ଯେଉଁଟାକି 24 ଜାନୁଆରୀ 2023 ଥିଲା। ବର୍ତ୍ତମାନ ଆଜି ଏହାର ଆବେଦନ ପ୍ରକ୍ରିୟାଟି ଶେଷ ହୋଇଛି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଛନ୍ତି, ନିହାତି ଭାବରେ ଜାଣିଛନ୍ତି, କାରଣ ଯେଉଁମାନେ ଅଫଲାଇନ୍ରେ ଆବେଦନ କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ସେଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଦିଆଯିବ ଘର। ଦେଖନ୍ତୁ କେମିତି ଘର ଦିଆଯିବ। ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ଏମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଦେଖନ୍ତୁ ଅଫଲାଇନ୍ ଜରିଆରେ ନିଜ ନିଜ ବ୍ଲକ୍ ଅଫିସକୁ ଯାଇକି ଯେଉଁଟାକି ଦରଖାସ୍ତ ଦେବାକୁ ପଡ଼ୁଥିଲା। ତ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ବା ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଖଣ୍ଡେ ଘର ପାଇବା ପାଇଁ ଆପ୍ଲିକେସନ୍ ଦରଖାସ୍ତ ଦେଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଦେଖନ୍ତୁ, ସେହି ଆପ୍ଲିକେସନ୍ର ଯେଉଁଟାକି ଇନକ୍ୱାରି କରାଯିବ ଆପଣଙ୍କ ପଞ୍ଚାୟତରେ। ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ସଭା ହେବ। ସେହି ଗ୍ରାମ ସଭାରେ ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ଘର ପାଇବା ପାଇଁ ଆପଣମାନେ ଯଦି ଏଲିଜିବୁଲ୍ ଅଟନ୍ତି, ନିହାତି ଭାବେ ପୁଣି ଥରେ ଆପଣଙ୍କ ଲିଷ୍ଟରେ ନାଁ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ନୂତନ ଆବେଦନ କରିନାହାନ୍ତି, ତଥାପି ଆପଣଙ୍କ ପାଖରେ ଚାନ୍ସେସ୍ ରହୁଛି। ଆପଣଙ୍କର ପଞ୍ଚାୟତରେ ଗ୍ରାମ ସଭାକୁ ଯାଇକି ମଧ୍ୟ ଆପଣମାନେ ଦରଖାସ୍ତ ଦେଇକି ଆପଣଙ୍କର ଘର ପାଇପାରିବେ। ତ ଫ୍ରେଣ୍ଡସ୍, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବିଭିନ୍ନ ଡେଟ୍ରେ ଆପଣଙ୍କର ଗ୍ରାମ ସଭା ହେଉଛି। ଆପଣମାନେ କେମିତି ଜାଣିବେ ଆପଣଙ୍କର ପଞ୍ଚାୟତରେ କେବେ ଗ୍ରାମ ସଭା ହେବ? ଆପଣଙ୍କ ନିଜ ୱାର୍ଡ଼ ମେମ୍ବରକୁ ବୁଝି ନେବେ, ନଚେତ୍ ଆପଣଙ୍କର ଗାଁରେ ଯେଉଁ ଜାଗାରେ ଜନଗହଳି ରହିଥାଏ, ସେହି ଜାଗାରେ ମଧ୍ୟ ଛପା ହୋଇଥାଏ ଯେ ଏହି ତାରିଖରେ ଆପଣଙ୍କର ପଞ୍ଚାୟତରେ ଗ୍ରାମ ସଭା ହେବ। ତ ଆପଣଙ୍କୁ ଗ୍ରାମ ସଭାକୁ ଯିବାକୁ ପଡ଼ିବ ଏବଂ ସେହିଠାରେ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଏବଂ ଯେଉଁମାନେ ଆବେଦନ କରିଥିଲେ ମଧ୍ୟ, ଆପଣମାନେ ସେହିଠାରକୁ ଯାଇକି ମଧ୍ୟ ଆପଣମାନେ ଆପଣଙ୍କର ଦରଖାସ୍ତଟି ଦେବେ। ଦେଖନ୍ତୁ, ଦରଖାସ୍ତଟି କିପରି ଦେବେ, ଆମେ ଦରଖାସ୍ତର ଆପଣ PDF ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ନଚେତ୍ ଦେଖି ନିଅନ୍ତୁ। ଯେଉଁମାନେ ଅଫଲାଇନ୍ରେ ଦରଖାସ୍ତ ଦେବା ପାଇଁ ଚାହାନ୍ତି, ଏହା ହେଉଛି ଆପଣଙ୍କର ଦରଖାସ୍ତ ଫର୍ମ, କିମ୍ବା ଆପଣମାନେ ସାଧା କାଗଜରେ ମଧ୍ୟ ଦରଖାସ୍ତ ଲେଖି ଆପଣମାନେ ନିଜ ନିଜ ଗ୍ରାମ ସଭାରେ ଦରଖାସ୍ତ ଦେଇପାରିବେ, ଯାହାଫଳରେ ଇନକ୍ୱାରି ହେବ। ଇନକ୍ୱାରି ପରେ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ନିହାତି ଭାବରେ ନୂତନ ଲିଷ୍ଟରେ ଆପଣଙ୍କ ନାଁ ଆସିବ। ତେଣୁକରି ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଖଣ୍ଡେ ଘର ପାଇବା ପାଇଁ ଚାହାନ୍ତି ଏବଂ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ନିହାତି ଭାବରେ ଆପଣମାନେ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଗ୍ରାମ ସଭାକୁ ଯାଆନ୍ତୁ। ଏବେ ଆପଣମାନେ କେମିତି ଗ୍ରାମ ସଭାରେ ଆବେଦନ କରିବେ? ଦେଖନ୍ତୁ, ଆପଣମାନେ ଗ୍ରାମ ସଭାରେ ଆବେଦନ କରିବେ ଅଫଲାଇନ୍ ଜରିଆରେ କେବଳ ଦରଖାସ୍ତ ଦେଇକି। ଆପଣମାନେ ଚାହିଁଲେ ସାଧା କାଗଜରେ ମଧ୍ୟ ଲେଖିକି ଆପଣମାନେ ଦରଖାସ୍ତ ଦେଇପାରିବେ, କିମ୍ବା ଆମେ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବୁ। ଏହି PDFର ଆପଣମାନେ ଫିଲ୍ଅପ୍ କରି ମଧ୍ୟ ଆପଣମାନେ ଯେଉଁଟାକି ଆବେଦନ କରିପାରିବେ, ଦରଖାସ୍ତ ଦେଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ଆପଣମାନେ କରିବା ପାଇଁ ଯଦି ଚାହାନ୍ତି, ହାତ ଲେଖାରେ ମଧ୍ୟ ଆପଣମାନେ ନିଜେ ହାତେ ଲେଖିକି ମଧ୍ୟ ଦରଖାସ୍ତ ଦେଇପାରିବେ, କିମ୍ବା ଏହି PDFର ଲିଙ୍କ୍ ପାଇବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏ ଜାଗାରେ ଆପଣଙ୍କ ନିଜ ନାଁ ଲେଖିବେ, ପିତା କିମ୍ବା ମାତାଙ୍କ ନାଁ ଲେଖିବେ, ସ୍ୱାମୀଙ୍କ ନାମ ଲେଖିବେ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଏ ଜାଗାରେ ଲେଖନ୍ତୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖିବେ। ଏବଂ ଦେଖନ୍ତୁ, ତଳକୁ ଆପଣ କ୍ରଲ୍ କରିବେ। ଦେଖନ୍ତୁ, ତଳକୁ କ୍ରଲ୍ କରିସାରିଲେ ଏହି ଜାଗାରେ ପରିବାର ସଦସ୍ୟଙ୍କ ନାମ ଲେଖିବେ, ଆଧାର ନମ୍ବର ଦେବେ ଏବଂ ଯେଉଁମାନେ ଦରଖାସ୍ତ ଦେବା ପାଇଁ ଚାହାନ୍ତି ତାଙ୍କ ନାଁ ହିଁ ଯେଉଁଟାକି ସିଗ୍ନେଚର୍ ଦେବେ ଏବଂ ଏ ଜାଗାରେ ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନିଜେ ସାଧା କାଗଜରେ ମଧ୍ୟ ଆପଣମାନେ ହାତେ ଲେଖିକି ମଧ୍ୟ ଦରଖାସ୍ତ ଦେଇପାରିବେ। ଏଥିରେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ଦେଖନ୍ତୁ, ଆପଣଙ୍କ ପାଖରେ ନିହାତି ଭାବରେ ପାସବୁକ୍ ଥିବ, ଆଧାର କାର୍ଡ଼ ଥିବ, ରାସନ କାର୍ଡ଼ ଥିବ ଏବଂ ଆପଣଙ୍କର ଯେଉଁଟାକି ଜମି ପାଟା, ଯେଉଁଟାକି ରେଣ୍ଟ ରେକର୍ଡ଼ ଥିବ। ଏହିସବୁକୁ ଆପଣମାନେ ଏହି ଦରଖାସ୍ତ ସହିତ ଆଟାଚ୍ କରିକି ଆପଣମାନଙ୍କ ନିଜ ଗ୍ରାମ ସଭାରେ ଆପଣମାନେ ଯେଉଁଟାକି ଦରଖାସ୍ତଟି ଦେଇଦେବେ। ଦେଖନ୍ତୁ, ଗ୍ରାମ ସଭାରେ ଯେଉଁଟାକି ଗ୍ରାମ ସଭା ଚାଲିବ, ସେଇ ଗ୍ରାମ ସଭାରେ ଯେଉଁମାନେ ସର୍ଟ ଲିଷ୍ଟରେ ଆସିବେ, ସେମାନଙ୍କର ପୁଣି ଥରେ ନୂତନ ଲିଷ୍ଟ ଆସିବାର ବହୁତ ଚାନ୍ସେସ୍ ରହିଛି। କାରଣ ଓଡ଼ିଶା ସରକାର ଏବେ ନେଇଛନ୍ତି ବଡ଼ ନିଷ୍ପତ୍ତି ଯେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ସେମାନଙ୍କୁ ହିଁ ଘର ଦିଆଯିବ। ତେଣୁକରି ଦେଖନ୍ତୁ, ଆପଣଙ୍କ ନୂତନ ଲିଷ୍ଟରେ ଯଦି ନାଁ ନାହିଁ, ଆପଣମାନେ ବ୍ଲକରେ ଆବେଦନ କରିଛନ୍ତି, ଏହାର ଲାଷ୍ଟ ଡେଟ୍ ଆଜି ଥିଲା, ଯେଉଁଟାକି 24 ତାରିଖରେ ରହିଥିଲା। ଆମେ ସନ୍ଧ୍ୟାରେ ଏଇ ଭିଡ଼ିଓଟି ବନାଉଛୁ। ଯେଉଁମାନେ ଦେଖିବା ପାଇଁ ଚାହାନ୍ତି, ଆଗାମୀ ଟାଇମ୍ରେ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି ଏ ଆପଣଙ୍କର ଗ୍ରାମରେ କେବେ ଗ୍ରାମ ସଭା ହେବ? ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଗ୍ରାମ ସଭା, ଆପଣଙ୍କର ଗ୍ରାମ ପଞ୍ଚାୟତରେ କେବେ ଗ୍ରାମ ସଭା ହେବ, ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ଗ୍ରାମର ୱାର୍ଡ଼ ମେମ୍ବର ମାନେ ଜାଣିଥିବେ କିମ୍ବା ଆପଣଙ୍କର ଯେଉଁଟାକି ଜନଗହଳି ସ୍ଥାନରେ ଯେଉଁଟାକି ଗ୍ରାମ ସଭା କେବେ ରହୁଛି, ନିହାତି ଭାବରେ ଆପଣମାନେ ସେଇ ଜାଗାରେ ହିଁ ଆପଣଙ୍କର ଯେଉଁଟାକି ନୋଟିସ୍ ଛପା ହୋଇଥିବ, ଆପଣମାନେ ଜାଣିପାରିବେ। ନିହାତି ଭାବରେ ଆପଣମାନେ ନିଜ ଗ୍ରାମ ସଭାରେ ଯୋଗାଯୋଗ କରନ୍ତୁ ଏବଂ ସେହି ଗ୍ରାମ ସଭାରେ ଆପଣମାନେ ଦରଖାସ୍ତ ଆହ୍ୱାନ କରନ୍ତୁ। ନିହାତି ଭାବରେ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣମାନେ ନିହାତି ଭାବରେ ପୁଣି ଥରେ ଆପଣଙ୍କ ଲିଷ୍ଟରେ ନାଁ ଆସିଯିବ। ସର୍ବପ୍ରଥମେ ଯେତେବେଳେ ଆପଣମାନେ ଦରଖାସ୍ତ ଦେଉଛନ୍ତି, ଦରଖାସ୍ତ ଦେଲା ପରେ ଆପଣଙ୍କର ଯେଉଁଟାକି ଇନକ୍ୱାରି ହେବ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ନିହାତି ଭାବରେ ପୁଣି ଥରେ ଆପଣଙ୍କ ନୂତନ ଲିଷ୍ଟରେ ନାଁ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହିଁ ଏବଂ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ନିହାତି ଭାବରେ ସେମାନେ ନିଜ ନିଜ ଗ୍ରାମ ସଭାକୁ ଯାଇକି ଆଟେଣ୍ଡ କରିକି ଆପଣମାନେ ଗ୍ରାମ ସଭାରେ ମଧ୍ୟ ଆପଣ ଦରଖାସ୍ତ ଆହ୍ୱାନ କରନ୍ତୁ।